ଚାଲନ୍ତୁ ଆଜି ଆମେ ମାଛ ତରକାରୀ ବନେଇବା। ତ ଭାତ ସହିତ ଖାଇବା ପାଇଁ ବହୁତ ଜମିବ। ଏଇଟା ହେଉଛି ଆମର ରୋହି ମାଛ ତରକାରୀ। ତ ଚାଲନ୍ତୁ, ଏଇଠି ମୁଁ ମାଛକୁ ମାନେ ଆଣିକି ଲୁଣ ହଳଦୀ ଦେଇକି ଧୋଇକି ଭାଜି ନେଇଛି। ଇଏ ହେଉଛି ଆମର ମାଛ ଭଜା, ରୋହି ମାଛ ଭଜା। ତ ଆଉ କିଛି ମୁଁ ଏଠି ଭାଜୁଛି। ତାପରେ ଦେଖନ୍ତୁ, ଏଠି ମୁଁ ପିଆଜକୁ କାଟିକି ରଖିଛି ଦୁଇଟି। ତାପରେ ଏଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣକୁ ବାଟିକି ରଖିଛି। ତାପରେ ଏଠି ବିଲାତିକୁ କିଛି କାଟିକି ରଖିଛି। ତାପରେ ଚାଲନ୍ତୁ, ଏଠି ମୁଁ କଢ଼େଇ ବସେଇ ନେଇଛି। ତ କଢ଼େଇ ବସେଇ ଦେଇକି ମୁଁ ଏଠି ରିଫାଇନ୍ ତେଲ ଦେଇକି ଦୁଇଟି ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଦେଇଦେଉଛି। ତାପରେ ତାକୁ ଆମେ ଭଲ ଭାବରେ ଭାଜି ନେବା। ପୁରା ଲାଲ ଲାଲ ହେଇଗଲା ପରେ ଆପଣ ଅଳ୍ପ ଟିକେ ପାଣି ଦେଇଦେବେ। ତ ଏଇ ତରିକାରେ ଆପଣମାନେ କରନ୍ତୁ, ମସଲାଟା ବହୁତ ସୁନ୍ଦର ହେବ, ବହୁତ ଟେଷ୍ଟ ହେବ। ତାପରେ ଆମେ ଦେଇଦେବା ସେଇଠି ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ସେଇଠି ପକାଇ ଦେଇଥିଲି। ତାପରେ ଆମେ ଦେଇଦେବା ଯେଉଁ 2ରୁ 3ଟି କାଟିକି ରଖିଥିଲେ ଟମାଟୋକୁ। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖୁଛନ୍ତି, ମସଲା ପୁରା ଆମର ଭାଜି ହେଇଗଲାଣି। ମସଲାରୁ ପୁରାପୁରି ତେଲ ଛାଡ଼ିଲାଣି, ମାନେ ମସଲା ଆମର ରେଡ଼ି ହେଇଗଲାଣି, ପୁରା ଭାଜି ହେଇଗଲାଣି ମସଲା। ତାପରେ ଆମେ ସେଠି ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଆମେ ଏଇଟା ଭାତ ସହିତ ଖିଆଯିବ। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଆମେ ତାକୁ ସେଠି ଫୁଟିବା ପାଇଁ ଛାଡ଼ିଦେବା। ତ ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଲେମ୍ବୁକୁ କାଟିକି ରସ ବାହାର କରି ନେଉଛି। ତ ଲେମ୍ବୁ ଦେଲେ ଟିକେ ଖଟା ଖଟା ଲାଗିବ, ତରକାରୀ ବହୁତ ଟେଷ୍ଟ ଲାଗିବ। ଖଟା ନହେଲେ ତ ମାନେ ଭାତ ଖାଇ ହେବନି। ତ ମାଛ ତରକାରୀଟା ଯଦି ଟିକେ ଖଟା ଖଟା ହେବ, ଭାତ ସହିତ ବହୁତ ବଢ଼ିଆ ଖାଇ ହେବ। ଦେଖନ୍ତୁ, ଏଠି ମୁଁ ଲେମ୍ବୁ ରସକୁ ବାହାର କରିନେଲି। ତାପରେ ଏଠି ଆମେ ମାଛ ପକାଇଦେବା। ତରକାରୀ ଝୋଳଟା ଫୁଟିଗଲା ପରେ ଏଠି ଆମେ ମାଛ ପକାଇଦେବା। ତାପରେ ଦେଖନ୍ତୁ, ଆମେ ଲାଷ୍ଟ କାମ ହେଉଛି ଆମର ଲେମ୍ବୁ ରସ ପକାଇଦେବା ମାଛରେ, ମାଛ ଝୋଳରେ। ଦେଖନ୍ତୁ, ଆମର ମାଛ ତରକାରୀ ପୁରା ତିଆରି ହେଇକି ରେଡ଼ି ହେଇଗଲାଣି। ଏହାକୁ ଆପଣମାନେ ଭାତ ସହିତ ଖାଇପାରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆମ ମାଛ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି, ପୁରାପୁରି ହୋଟେଲ ପରିକା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି।